ଯୁବପିଢି ନ ଦେଖନ୍ତେ, ତାହେଲେ ନିଶା ମହାରଣା କାହିଁକି ଲଙ୍ଗଳା ହେଇକି ନାଚନ୍ତା ଆଜ୍ଞା? ନିଶା ମହାରଣା ଯୋଉ ଜାଗାକୁ ଯାଉଛି, ସେ ଜାଗାରେ ହାଉସଫୁଲ ରହୁଛି। ଆଉ ଯୋଉ ବୁଢୀ ଛେଳି ମାନେ ଯାଉଛନ୍ତି, ସେ ଜାଗାରେ ହାଉସଫୁଲ ହଉନି। ତାଙ୍କ ବୁଢୀ ଛେଳି କହୁଛି, ଆମର ବୁଢୀ ପ୍ରିୟଦର୍ଶିନୀ କି କହୁଛି। ମୁଁ ଅଶ୍ଳୀଳ ନୃତ୍ୟ କରୁଛି ଯାତ୍ରା ମଞ୍ଚରେ। ଖାଲି ମୁଁ କରୁନି ଆଜ୍ଞା, ମୋ ଭଳି କିଛିଟା ଆଇଟମ ଗାର୍ଲ ଅଛନ୍ତି, ସମସ୍ତେ ଅଶ୍ଳୀଳ କରୁଛନ୍ତି। କିନ୍ତୁ ସମସ୍ତେ ସଫାସୁତୁରା ହେଇଯାଉଛନ୍ତି। ଆମେ ଗୋଟେ ଅଭିନେତ୍ରୀ ବୋଲିକି ନିଶା ମହାରଣା ଦେହରେ ଖାପା ଲଗା ହେଇଯାଉଛି ଯେ ନିଶା ମହାରଣା ଗୋଟେ ଲଙ୍ଗଳ ନର୍ତ୍ତକୀ ବୋଲିକି। ଡାଇରେକ୍ଟ କହୁଛି ବୁଢୀ ପ୍ରିୟଦର୍ଶିନୀ କି, ଯୋଉଟା କି ସେ ନିଆଁଟା ଲଗେଇ ଦେଇଛି ସେପଟରେ, ଏପଟରେ ଆସିକି କହୁଛି ମୁଁ ଗୋଟେ କଳାକାର। କଳାକାରର କେ କ ଅକ୍ଷର ତାକୁ ଜଣା ନାହିଁ। ଯୋଉ ତ ଅଣ୍ଡିରା ଘୋଡା ବୟସ ଗୋଟେ ପାଇଛି, ଟୋକି ପାଲଟିଛି, ସେଇଥିରେ ଷ୍ଟେଜ ଉପରେ ଯାଇକି ତାକ ଧିନା ତାକ ଧିନା ତାକ ଧିନା କରୁଛି ସେଠି। ତାର ତ ଡିମାଣ୍ଡ ଗଲା, ତ ସେ ତ ହଜିଗଲାଣି। ସେ ତ ନିଜ ମୁହଁରେ କହୁଛି 10 ବର୍ଷ ହେଲାଣି ସେ ନାଚୁଛି। ଆପଣ ନିଜେ କୁହନ୍ତୁ, ଓଡିଶାଟା ହଉଛି ଆମର ଛୋଟ, ସବୁ 10 ବର୍ଷ ହେଲାଣି ସେ ନାଚୁଛି ଯେହେତୁ, ତାର ଆଉ କୋଉଠି ଡିମାଣ୍ଡ ଅଛି କି ଆଜ୍ଞା? ଗହ ଗହ ହେଇକି ଷ୍ଟେଜ ଉପରେ ଗୋଟେ କଥା କହିବା ଗୋଟେ ସଂଳାପ ଶିଖିନି ସିଏ। ଯୋଉ କହୁଛି ତାଙ୍କ କତିରେ କଣ ଅଛି, ଜେଲି ଇଏ ସିଏ ଆମକୁ ଯୋଉ ଆଇଟମ ଗାର୍ଲକୁ ଲଗେଇକି କହୁଛି ସିଏ। ଆଜ୍ଞା ଶୁଣନ୍ତୁ, ସେ ଯାହାବି ଉପରଟା କଣ ଗୋଟେ ମାନେ ଅମୃତଭଣ୍ଡା ଭଳିଆ ଦେଖାଯାଉଛି ଆଜ୍ଞା। ଏତେ ଲଙ୍ଗଳା ହଉଛୁ ତୁ, ତ ନିଜେ ତ ଅମୃତଭଣ୍ଡାକୁ ଚିପିକି ଦେଖାଉଛୁ, ତାହେଲେ ଅଡିଏନ୍ସ ତତେ ଗ୍ରହଣ କାହିଁକି କରୁନାହାନ୍ତିନି? ତୁ ତ ନିଜ କଥା କହୁନୁ, ତୁ ନିଜେ କଣ ବୋଲିକି ଯେତିକି କହିଦେଇଛୁ କହିଦେଇଛୁ ମୋ ନାଁରେ। ତୁ ଯୋଉ ରହୁଛୁ ଏସ୍ଆର ଭିଲାରେ, ଟଙ୍କପାଣି ରୋଡରେ ଏସ୍ଆର ଭିଲାରେ ରହୁଛୁ, ତୁ କାଲି ଠାରୁ ଭାବେ ତୁ ଆଉ ରହିପାରିବୁନୁ ସେ ଜାଗାରେ। ତତେ ବୁଢୀ ପ୍ରିୟଦର୍ଶିନୀ କହୁଛି, ଡିମାଣ୍ଡ ନାହିଁ। ଆଉ ଯିଏ ନାଚିଲା ସେ ତା ପଛରେ କୁକୁର ଭଳିଆ ପଡିଗଲା। ଏକରେ ନିଜେ ତ ତା ଚମ ଧୁଡ ଧୁଡ ହେଲାଣି। ଏଇ ଟାଇମରେ ତାର ବସିବା ଅପେକ୍ଷା, ଘରେ ଚୁପଚାପ ବସି ସାଇଲେଣ୍ଟ ରହିବା ଅପେକ୍ଷା, ବର୍ତ୍ତମାନ ସେ ଆସିକି ଯୋଉ ମିଡିଆ ସାମ୍ନାରେ ବାଇଟ ଦଉଛି, ମୁଁ ଖଟିଆର ଉପରେ କଣ, ମୁଁ ଷ୍ଟେଜ ଉପରେ। ବୁଢୀ ପ୍ରିୟଦର୍ଶିନୀ କହୁଛି, 44 ବର୍ଷ ହେଲାଣି, ତୋ ଆଧାର କାର୍ଡ ମୋ ପାଖରେ ଅଛି। ଗତ ଥର କହିଥିଲି, ସେଦିନ କାନ୍ଦିକି ମତେ କହୁଥିଲୁ, ନାଇଁ ତୁ ଏମିତି କହିଦେଲୁ ମୋ ମାର୍କେଟ ଡାଉନ ହେଇଗଲା, ସେମିତି କହିଦେଲୁ ମୋ ମାର୍କେଟ ଡାଉନ ହେଇଗଲା, ମୋର ବେପାର ହଉନି, ମତେ ଆଣିକି ପ୍ରୋଗ୍ରାମ ଦେ। ଶଳା, ତାର ବେପାର ହଉନି, ସେ କୋଉ ବେପାର କରୁଛି ଜାଣିଥିବ। ରାତିରେ ଯାଉଛି ଆମର ଷ୍ଟେଜ ଉପରେ ନାଚୁଛି, ଦିନରେ ସେ ତାର ଯୋଉ ଚଷମା ବାଲା ଯୋଉ ତାର ଘଇତା ନାଇଁ ସତ୍ୟ ତା ନା କଣ ଚଷମା ରଖିଛି, ସେ ନିଜେ ତା ସ୍କିନ୍ ଧୁଡୁ ଧୁଡୁ ହେଇଗଲାଣି। କହୁଛି, ଯେତେବେଳେ ମୋ ସହିତ କଥା ହଉଥିଲା, ନିଶା କୋଉ ଡକ୍ଟର ଟିକେ ଦେଖେ, ମୋ ଚମରେ ହଉଛି, ମୁଁ ଟିକେ ଇଞ୍ଜେକ୍ସନ ଦେଇକି ମୁଁ ହଉଛି ଇଏ କରିବି, ଟିକେ ଟାଇଟ କରିବି। ଗୋଟେ କଥାରେ ଅଛି ପରା, ଗୋଟେ ଜଣକୁ ଯଦି ଦେହ ଖରାପ ଥାଏ, ପେନକିଲର ଟାବଲେଟ କି ଇଞ୍ଜେକ୍ସନ ଖାଇଲେ ଯେତିକି ସମୟ କାମ କରେ, ଠିକ ସେମିତି ବୁଢୀ ପ୍ରିୟଦର୍ଶିନୀ କଣ କରୁଛି, ତା ସ୍କିନ ରେ ଦେଇ ଦଉଛି, ଜାକି ହେଇଯାଉଛି ସ୍କିନ୍ ଟା, ସେ ଭଗବାନଙ୍କୁ ଜଣା। କିନ୍ତୁ ସେ ଯୋଉ ମୋ ସାଙ୍ଗରେ ସେ ଜାଣି ପାରିଲାନି ଯେ ବାଘ ଗୁମ୍ଫାରେ ହାତ ପୁରେଇଛି, ନିହାତି ଭାବରେ ତାକୁ ଝୁଣିକି ଖାଇବ ନିଶା ମହାରଣା। ଆଁ, ମୁଁ ବାଘ ହେଲେ ସେ କଣ? ସିଏ ଢିଅ। ମୁଁ ବାଘୁଣୀ, ମୁଁ ବାଘ, ମୁଁ ସବୁ। ସିଏ ହଉଛି ଢିଅ ବିଲୁଆ। ସେ ଏଇଠି କେବଳ ମିଡିଆ ସାମ୍ନାରେ ବୁକି ହଉଛି। ଚାଲୁ ଦେଖିବା କଣଟା ତାଡି ପକେଇବୁ, ମୁଁ ମୋର କଣଟା ଛିଡେଇ ପକେଇବୁ, ମୁଁ ବି ଦେଖିବି। ସେଇଟା ତାକ ଦିନେ ତାକ ଦିନେ ଷ୍ଟେଜ ଉପରେ କରୁଛି। ଆପଣ ନିଜେ ବି ଭିଜୁଆଲ ଆପଣଙ୍କୁ ମାନଙ୍କୁ ଦେଖେଇଦେବି, ଅଶ୍ଳୀଳ କିଏ କରୁଛି, କାହା ମୁଣ୍ଡରେ ଖାପା ଲଗା ହଉଛି। ସମସ୍ତେ ଅଶ୍ଳୀଳରେ ନାଚୁଛନ୍ତି, ମୁଁ ବି ଅଶ୍ଳୀଳରେ ନାଚୁଛି। ମୁଁ ମାନୁନି ଯେ ମୁଁ ଅଶ୍ଳୀଳ ନାଚୁନି ବୋଲି, ମୁଁ ନାଚୁଛି ଅଶ୍ଳୀଳରେ। ସବୁ ଆଇଟମ ଗାର୍ଲ ନାଚୁଛନ୍ତି, କିନ୍ତୁ ତା ଭଳି ଯାଇକି ତ ଷ୍ଟେଜ ଉପରେ ବୁଢା ମାନଙ୍କ କାନ କାମୁଡି ଦେଇକି ଲେବୁଲକୁ ତୁ ପଳେଇ ଯାଉଛୁ ନା ବେ? ତୁ କହୁଛୁ ଗୋଟେ ଆର୍ଟିଷ୍ଟ ବୋଲିକି। ମୁଁ ଗୋଟେ ମେଲୋଡି ଦେଖୁନ, ତା ଇନଷ୍ଟାଗ୍ରାମରେ ଦେଖିବ, ମେଲୋଡି ଗ୍ରୁପ ମାନେ ଟଙ୍କା 18,000 ଗୋଟେ ଏତେ ଲୋ ଷ୍ଟାଣ୍ଡାର୍ଡ ତୋର ଅଛି ନା? ଆଉ ତୋର ଜିନିଷ ଅଛି, ଶୁକୁଡିକି ତ ପୁରା ଆମ୍ବୁଲ ଖଟା ହେଇଗଲାଣି। ଲୋକମାନେ ବୁଢା ମାନଙ୍କ ମୁଁ କୁଣ୍ଢେଇ ପକେଇକି ବୁଢାଙ୍କୁ ତ ଲିପ୍ କିସ୍ କରୁନି ତ ସେଇଟା ଅଶ୍ଳୀଳ ହଉନି। ସେ ବୁଢୀ ପ୍ରିୟଦର୍ଶିନୀ କଣ ନିଜ ମନକୁ ଭାବୁଛି? ଏମିତି ମିଡିଆ ସାମ୍ନାରେ ମୁଁ ହାଇଲାଇଟ ହେଲେ ମତେ ପବ୍ଲିକ ପୁଣି ବି ଯୋଉ ମାନେ କିଛି କାମ ଧନ୍ଦା ନାହିଁ, ଯେତେବେଳେ କଣ୍ଟ୍ରୋଭର୍ସି ଟାଇମରେ ଚାଲି ଯାଉଛି, ଭୋ ଭୋ ହେଇକି କୁକୁର ଭଳିଆ ରାମ୍ପି ଦଉଛି। ଇନକମ ବନ୍ଦ ହେଇଗଲା ପରେ ସେ ଜାଣିବ ଯେ ମୁଁ କଣଟା କଲି ବୋଲିକି। ଶଳା ଶଳା ନିଶା ମହାରଣା ଠିଆ ହେଲେ କଣ, ଚାଲିଲେ କଣ, ଝୁଲିଲେ କଣ, ତା ପଛରେ ଟଙ୍କା ଦୌଡୁଛି। ଆଉ ସେ ବୁଢୀର ତ କିଛି ନାହିଁ, ସେ ରାମ୍ପି ବି ଜଳେଇ। ଡେଫିନେଟଲି ମୁଁ କହିବାକୁ ଚାହିଁବି, ମାନେ ଛି କରିବାକୁ, ମାନେ ଛିପ ପକେଇବାକୁ ବି ଚାହୁଁନାହାନ୍ତି। ଆଉ ୟା ତା କଥା କଣ କହୁଛୁ? ଆଉ କହୁଛି କଣ, ସେଇଟାକୁ ଖଟିଆ କରିଦିଅ ଷ୍ଟେଜ ଉପରଟା। ଆଜ୍ଞା, ସେଠି ସବୁ ଦେବାଦେବୀ ଅଛନ୍ତି। ମୁଁ ତ ଚାହୁଁଛି ଆମର ଆଇନ ମନ୍ତ୍ରୀ ଯୋଉ ନେଇଛନ୍ତି ତା ଜଲ୍ଦି କାର୍ଯ୍ୟକାରୀ କରନ୍ତୁ। ସେ ନିଜେ ତା ସ୍କିନ୍ ଧୁଡୁ ଧୁଡୁ ହେଇଗଲାଣି। କହୁଛି, ଯେତେବେଳେ ମୋ ସହିତ କଥା ହଉଥିଲା, ନିଶା କୋଉ ଡକ୍ଟର ଟିକେ ଦେଖେ, ମୋ ଚମରେ ହଉଛି, ମୁଁ ଟିକେ ଇଞ୍ଜେକ୍ସନ ଦେଇକି ମୁଁ ହଉଛି ଇଏ କରିବି, ଟିକେ ଟାଇଟ କରିବି। ଗୋଟେ କଥାରେ ଅଛି ପରା, ଗୋଟେ ଜଣକୁ ଯଦି ଦେହ ଖରାପ ଥାଏ, ପେନକିଲର ଟାବଲେଟ କି ଇଞ୍ଜେକ୍ସନ ଖାଇଲେ ଯେତିକି ସମୟ କାମ କରେ, ଠିକ। ତୁ ଆସେ, ମୁଁ ତ ଏଇଠି ଅଛି।
ତୁ ବି ଆସେ, ଦେଖିବା ତୋର ଆଉ ମୋର। ନିଶା ମହାରଣା କ୍ରେଜ ଅଛି। ନିଶା ମହାରଣା ଯଦି ଶାଢୀ ପିନ୍ଧିକି ଠିଆ ହବ ଷ୍ଟେଜ ଉପରେ ନା, ସେତିକି ଅଡିଏନ୍ସ ତାକୁ ଗ୍ରହଣ କରିବେ। କିନ୍ତୁ ତାର ତ କିଛି ଗୋଟେ ମାନେ ଆଗ ନାହିଁ, ପଛପଟରେ ଗୋଟେ ବେଲୁନ ପୁରେଇକି ଯାଇକି ନାଚୁଛି ବୁଢା ମାନଙ୍କୁ। ଆଉ ସେ କଣ ଏତେ ତାଡି ହଉଛି କଣ? ମାନେ ମୁଁ ଯାହା କହେ ରୋକ ଠୋକ କଥା ଶୁଣୁ, ମୋ ସହିତ ଲାଗେନା। ତୁ ସେଇ ପିଲାଟି ମନେ ଅଛି ନରାଜରେ ଫିଷ୍ଟି କରୁଥିଲେ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.